ପ୍ରକାରେ ସୀତା ହରି ହୋଇ ଯାଇ। ଶ୍ରୀରାମଙ୍କୁ ଭୟ ମତେ ବହୁତ ମାରଇ। ବଳେ ମୁହିଁ ନ ପାରିବି କରିବି କପଟ। ଅନେକ ପ୍ରକାରେ ମୁହି ଜାଣେ ମାୟା ବାଟ। ଯିବାକୁ ଯେ ଉଦବେଗ ବୋଲାଇଲା ଚିତ୍ତ। ରଥ ଥିଲା ଦଶ ମାଥ। ଖଡ଼ଗ ଧନୁ ହୋଇ ସଦା ହୁଏ ଦଶ ଶିର। ଶିବ ବୋଲେ ବାମ ବି ହୋଇଲା ଏଥର।
ମନ୍ଦୋଦରୀ ରାଣୀ ତାର ପାରୁସରେ ଥିଲା। ମନ୍ଦୋଦରୀ ରାଣୀ ତାର ପାରୁସରେ ଥିଲା। କରପତ୍ର ଯୋଡ଼ିଣ ଛାମୁରେ ଉଭା ହେଲା, ଛାମୁରେ ଉଭା ହେଲା। କରପତ୍ର ଯୋଡ଼ିଣ ଛାମୁରେ ଉଭା ହେଲା। ବୋଲଇ ହେ ସ୍ୱାମୀ ଶୁଣ ମୋହର ବଚନ, ବୋଲଇ ହେ ସ୍ୱାମୀ ଶୁଣ ମୋହର ବଚନ। କାହିଁ ପାଇଁ ଉଦବେଗ କର ତୁମ୍ଭ ମନ, ନାଥ କର ତୁମ୍ଭ ମନ। କାହିଁ ପାଇଁ ଉଦବେଗ କର ତୁମ୍ଭ ମନ। ମୋହର ଆଗରେ ସ୍ୱାମୀ କହିବ ନା ତାହା, ମୋହର ଆଗରେ ସ୍ୱାମୀ କହିବ ନା ତାହା। ଯେବେ ମହାରାଜା ମୋହ ଠାରେ ଅଛି ଦୟା, ମୋହ ଠାରେ ଅଛି ଦୟା। ଯେବେ ମହାରାଜା ମୋହ ଠାରେ ଅଛି ଦୟା। ପ୍ରଭୁ ହେ ଜୀବନ ଧନ, ତନୁ ଥରି ଯାଏ ଦେଖି ତୁମ୍ଭର ରୀତି, ହେ ଜୀବନ ଧନ। କିୟ ବା ପ୍ରମାଦ ଉପଗତ ହେବ, କିୟ ବା ପ୍ରମାଦ ଉପଗତ ହେବ, ଚିନ୍ତା ଭରେ ଛାତି ହୁଏ କରତି, ହେ ଜୀବନ ଧନ। ସ୍ୱାମୀ, କହେ ମୟ ଦୈତ୍ୟ ସୁତା, କି କାରଣେ ଦଶ ମଖା। କହେ ମୟ ଦୈତ୍ୟ ସୁତା, କି କାରଣେ ଦଶ ମଖା। ହରସେନ କୁହ କଥା, ହରସେନ କୁହ କଥା, ମୀନକେତ ନବଦତି, ହେ ଜୀବନ ଧନ। ପ୍ରାଣନାଥ,
ହରାଣୀ ମନ୍ଦୋଦରୀ
ଶୀଘ୍ର ପ୍ରକାଶ କର ନାଥ। କାହିଁକି ଆପଣଙ୍କ ମନ ବ୍ୟାକୁଳ ଅସ୍ଥିରତାରେ ପରିପୂର୍ଣ୍ଣ ଦେଖାଯାଉଅଛି? କଣ ଘଟିଅଛି ପ୍ରାଣନାଥ?
ଶୂର୍ପଣଖା ଅଭିମାନେ ଯାଉଛି ମୁଁ ଶୁଣ ଗୋ, ଯାଉଛି ମୁଁ ଶୁଣ।
ଶୂର୍ପଣଖା, ଭଗିନୀ ଶୂର୍ପଣଖା ଅଭିମାନେ, ଏପରି କଣ ଘଟିଅଛି ଭଗିନୀ ଶୂର୍ପଣଖାର? କି କାରଣେ ଆପଣ ଯାଉଛନ୍ତି?
ତପସ୍ୱୀ ମନୁଷ୍ୟ ଯେ
ପ୍ରଭୁ,
ଅଟନ୍ତି ବେନି ଭାଇ ଗୋ, ସେ ଯେ ବେନି ଭାଇ।
ତପସ୍ୱୀ ମାନବ ବେନି ଭାଇ, ଏ କି ବାକ୍ୟ କହୁଛନ୍ତି ପ୍ରାଣନାଥ ମୋର? ଆଜି କଣ ଘଟିଅଛି ସ୍ୱାମୀ?
ସୀତା ନାମ ତାଙ୍କର ଯେ ଯୁବତୀ ଅଛ ଗୋ, ଯୁବତୀ ଅଛ।
ସୀତା ନାମେ ବେନି ଭାଇ, ସୀତା ନାମେ ପୁଣି ସୁନ୍ଦରୀ ଯୁବତୀ, ଏ କି ଆଶ୍ଚର୍ଯ୍ୟ ବାକ୍ୟ ଆପଣ ପ୍ରକାଶ କରୁଛନ୍ତି ପ୍ରାଣନାଥ?
ରୂପେ ତାହାକୁ ଯେ କେହି ନୁହେଁ ସମ ତରି ଗୋ, ନୁହେଁ ସମ ତରି।
ସ୍ୱାମୀ, ରୂପ ଗୁଣରେ ସେହି ନାରୀଠାରୁ କେହି ସମସରି ମଧ୍ୟ ନୁହନ୍ତି।
ଯାଉଛି ତାହାକୁ ମୁଁ ଯେ ଆଣିବଇ ଧରି ଗୋ, ଆଣିବଇ ଧରି।
କଣ? ନା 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 ସ୍ୱାମୀ ନା, ଏ କି ବାକ୍ୟ କହୁଛନ୍ତି ଆପଣ?
ଦିଅସି ମେଲାଣି ବେଗ ହୋଇଣ ମୁଁ ଯିବି ଗୋ, ହୋଇଣ ମୁଁ ଯିବି।
ପ୍ରଭୁ, ନା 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 ସ୍ୱାମୀ ନା।
ଶ୍ରୀରାମଙ୍କୁ ନ ଦେଖାଇ ହରି ମୁଁ ଆଣିବି ଗୋ, ହରି ମୁଁ ଆଣିବି।
ପ୍ରାଣନାଥ, ନା।
ସୁଜ୍ଞ ନର। ଶ୍ରୀହତ ହୋଇବଟି
ପ୍ରାଣନାଥ,
ରାବଣ ଶରୀର ଗୋ, ରାବଣ ଶରୀର।
ନା ନା, ଏ କି ବାକ୍ୟ କହୁଛନ୍ତି ସ୍ୱାମୀ ମୋର?
ରାଣୀ ମନ୍ଦୋଦରୀ, ନ କରି ବିଳମ୍ବ, ଆନନ୍ଦ ମନରେ ମତେ ଦିଅ ଗୋ ବିଦାୟ।
ପ୍ରାଣନାଥ, ନା, କଦାପି ମଧ୍ୟ ସେହି ପଞ୍ଚବଟୀ ବନକୁ ମୁଁ ଆପଣଙ୍କୁ ଯିବା ପାଇଁ ଅନୁମତି ଦେଇପାରିବି ନାହିଁ।
ହେଲେ କଣ ପାଇଁ ରାଣୀ ମନ୍ଦୋଦରୀ?
କାହିଁକି ନା ସେହି ପଞ୍ଚବଟୀ ବନକୁ ଗଲେ ଆପଣଙ୍କୁ ବିପଦ ପଡ଼ିବ ପ୍ରାଣନାଥ।
ସ୍ତବ୍ଧ ହୁଅ,
ସେହି ନାରୀକୁ ହରଣ କରିବା ମାତ୍ର କି ଆପଣଙ୍କୁ ସୁନିଶ୍ଚିତ ବିପଦ ପଡ଼ିବ।
ସ୍ତବ୍ଧ ହୁଅ ରାଣୀ।
ସେଥିପାଇଁ ସେହି ପଞ୍ଚବଟୀ ବନକୁ ଆପଣ ଯାଆନ୍ତୁ ନାହିଁ।
ଚିର ନିର୍ବାଣ କରି ତୈଳ ଦାନ ଭସ୍ମେ ଘୃତାହୁତି ଦେଇ ଲାଭ କିବା ଆଉ?
ସ୍ୱାମୀ, ପ୍ରଭୁ, ନା
ଚାଲିଯାଅ, ଚାଲିଯାଅ ସମ୍ମୁଖରୁ ମୋର।
ନା, ରକ୍ଷା କର ଏ ସତୀର ଅନୁରୋଧକୁ, ରକ୍ଷା କର ସତୀ ଏ ବାରଣକୁ ପ୍ରାଣନାଥ।
ନ ଶୁଣିବି କାହାରି ଗୁହାରି, ନ ମାନିବି କାହାରି ବଚନ।
ପ୍ରଭୁ, ନା,
ସମସ୍ତେ କହିବେ ମତେ କାପୁରୁଷ ଭୀରୁ, ତାହା ମୁହିଁ ନ ପାରିବି ସହି।
କଣ? ନା ନା, ପ୍ରାଣନାଥ, ନା,
ପ୍ରତିଜ୍ଞା କରିଛି ଦିଗ୍ବିଜୟୀ ରାବଣ ଲଙ୍କେଶ୍ୱର ଦଶଗ୍ରୀବ ବିଂଶବାହୁ। ରାଣୀ, ଚାଲିଯାଅ, ଚାଲିଯାଅ ସମ୍ମୁଖରୁ ମୋର।
ସ୍ୱାମୀ। ତ୍ରିଭୁବନରେ ଖ୍ୟାତ ଆହେ ବିଶ୍ରବାସୁତ ବୀରଙ୍କ ମଧ୍ୟରେ ଆପଣ। ଲଙ୍କା ଗଡ଼ରେ ପୂଜା କରନ୍ତି ସର୍ବଦେବା ସାଦରେ। ମଞ୍ଚାଳି ଚରଣ ହେ ଦଶାନନ, ସନ୍ତରେ ଧରିଣତି ରଣ ଘଟୁଅଛନ୍ତି ଦେବଗଣ।
ମାହି ଦିଗବାଳେ ଖୋଲୁଛନ୍ତି ସଦା ଏହି ଚରଣରେ ସୂର୍ଯ୍ୟଚନ୍ଦ୍ର ଇନ୍ଦ୍ର ବରୁଣ କୁବେର ଦେବଗୁରୁ ବୃହସ୍ପତି ଏହି ଚରଣରେ ଖସୁଥାନ୍ତି ନୀତି।
ହଁ ସ୍ୱାମୀ, ନା, ବିପ୍ରଙ୍କ ଜାଗାରେ ପୁଣି ଗୋଟିଏ ପରନାରୀକୁ ଆପଣ ହରଣ କରିବାକୁ ଯାଉଛନ୍ତି। ପୂର୍ବେ ସାବିତ୍ରୀ ପତି ତୁମ୍ଭଙ୍କୁ କହିଛନ୍ତି ଚାରି ମୁଖରେ ଏ ବଚନ। ଯେବେ ସୀତା ହରଣ ରାବଣ ରାମ
ରାଣୀ ମନ୍ଦୋଦରୀ,
ଲଙ୍କା ଗଡ଼ର ଅଧିପତି ହୋଇ ଗୋଟିଏ ବନରେ ବୁଲୁଥିବା ବନଚାରୀକୁ ଆପଣ ହରଣ କରିବାକୁ ଯାଉଛନ୍ତି, ଏ କଣ ରାଜାକୁ ଶୋଭା ପାଇବ?
କଣ ପାଇଁ ଶୋଭା ପାଇବନି ରାଣୀ?
କଣ ପାଇଁ? ପର ନାରୀକୁ ହରଣ କରିବା ପାପ କାମ, ଏ ଅଧର୍ମ କାମ ସ୍ୱାମୀ, ଏ ଅଧର୍ମ କାମ। ଏଡ଼େ କୂଳରେ ଜନ୍ମ ହୋଇ ପୁଣି ହେବ କଳଙ୍କିତ। ମନ୍ଦୋଦରୀ ମନ୍ଦୋଦରୀ ବୋଲାଇଏ ନୁହେଁ ଭଲ ପଣ, ତିନି ପୁରେ ବିଖ୍ୟାତ ଯେ ନାମ ହେ ରାବଣ।
ହଁ, ସ୍ୱର୍ଗ ମର୍ତ୍ତ୍ୟ ପାତାଳେ
ବିରାଜମାନ ହୋଇ ପୁଣି ଗୋଟିଏ ଅଧର୍ମ କାମକୁ ଆପଣ ଯାଉଛନ୍ତି, ଏ କଣ ଯୋଗ୍ୟ ପ୍ରଭୁ? 3 କୋଟି 3 କୋଟି 50 ଅଟନ୍ତି ତୋ ରାଣୀ, ଏମାନଙ୍କୁ ରମଣ ତୁ କରୁ ଲଙ୍କମଣି। ଯାଅ ନାହିଁ ସ୍ୱାମୀ, ସେଇ ନାରୀକୁ ହରଣ କରିବା ପାଇଁ। ଅପସରି ଅପସରି କିନ୍ନରୀ ସକଳ ଦେବଗଣ, ଏମାନେ ଯେ ଖଟିଥାନ୍ତି ତୁମ୍ଭରି ଚରଣ।
ହଁ, ସ୍ୱର୍ଗରେ ଥିବା ରମ୍ଭା, ମେନକା, ଉର୍ବଶୀ ଏମାନେ ଏହି ଚରଣ ତଳେ ନୀତି ଖଟୁଥାନ୍ତି।
ମେନକା ଉର୍ବଶୀ, ତ କାହିଁକି ଆପଣ ଅମାନ୍ୟ ହେଉଛନ୍ତି? ଏଡ଼େ ପଣ ଏଡ଼େ ପଣ ଛାଡ଼ି କିମ୍ବା ଅଧର୍ମକୁ ଯାଅ,
ଏ ଅଧର୍ମ ନୁହେଁ ରାଣୀ, ଏ ଅଧର୍ମ ନୁହେଁ।
ଏ ଅଧର୍ମ କାମ। ପର ସ୍ତ୍ରୀ ହରଣ ନ କର ବିଷବାହ। ସେ ଅଧର୍ମ କାମକୁ ଆପଣ ଯାଆନ୍ତୁ ନାହିଁ ସ୍ୱାମୀ, ଯାଆନ୍ତୁ ନାହିଁ। ଦେଶାନ୍ତରୀ ଦେଶାନ୍ତରୀ ଯୁବତୀ ବି ସେ ରୂପହୀନ, ସେ କେମନ୍ତେ ଜାଣିବଟି ସୁରତି ବିଧାନ। ଗୋଟିଏ ବନଚାରୀ କେମିତି ଜାଣିବ ଏହି ଆମ ରାଜଉଆସର ନୀତିନୀତିର କାର୍ଯ୍ୟକୁ ପ୍ରାଣନାଥ? ମୋର ବୋଲ ମନ ପ୍ରଭୁ ଧରୁଅଛି କର, ବଳେ ବସ ସଦା ଶିବ ଏ କଥା ନ କର। ଯାଅ ନାହିଁ ପ୍ରାଣନାଥ, ବିପଦକୁ ଆପଣ ବରଣ କରନ୍ତୁ ନାହିଁ।
ରାଣୀ ମନ୍ଦୋଦରୀ, ନ ହୋଇ ବିଚଳ, ଶୁଣ ବାରେ ଦଶଗ୍ରୀବ କଥା।
ସ୍ୱାମୀ, ସ୍ୱାମୀ,
ଏହା ଶୁଣି ରାବଣ ବୋଲଇ ଶୁଣ ସହି, ମଦନାନଳ ମୋହର ଦହୁ ଅଛି ଦେହି।
ମଦନାନଳ ଆପଣଙ୍କ ଦେହ ଅଛି, ଏ କି ଆଶ୍ଚର୍ଯ୍ୟ ବାକ୍ୟ ଆପଣ ପ୍ରକାଶ କରୁଛନ୍ତି ନାଥ?
ବୋଇଲ ତ ସଖୀ ଗୋ ବହୁତ ମୋର ନାରୀ,
ହଁ ପ୍ରଭୁ,
ସର୍ବ ଦହନ ଅସ୍ଥିର ସୀତା ଆଣି ବି ଯାଉଛି।
ନା ସ୍ୱାମୀ, ନା।
ରାଣୀ ମନ୍ଦୋଦରୀ, ଆନନ୍ଦ ମନରେ ମତେ ଦିଅ ଗୋ ବିଦାୟ।
ପ୍ରାଣନାଥ, ଶୁଣ ମୋ ବଚନ ହେ ଲଙ୍କରତନ, କେତେ ମୁଁ କରିବି ବିନତି। ରମନୀଳ ମାନ ମୋର କଥା ଘେନ, ପଛରେ ପଡ଼ିବ ବିପତ୍ତି। ହେ ରାଜନ, କେବେ ସେ ମାନବ ନୁହନ୍ତି। ସ୍ୱୟଂ ରାମଚନ୍ଦ୍ର ଦଶରଥ ପୁତ୍ର ଜନମ ଯେ ହୋଇ ଅଛନ୍ତି। ରାଜନ, କେବେ ସେ ମାନବ ନୁହନ୍ତି। ଯେଉଁ ଜନକୁ ଆପଣ ସାଧାରଣ ଜନ କହୁଛନ୍ତି ପ୍ରାଣନାଥ, ସେମାନେ ସାଧାରଣ ଜନ ହିଁ ନୁହନ୍ତି। ସେଥିପାଇଁ ତାଙ୍କ ସହିତ ଆପଣ ବିବାଦ ଆଉ ସୃଷ୍ଟି କରନ୍ତୁ ନାହିଁ। ଭଗ୍ନୀ ସୂର୍ପଣଖା ବୋଲି ବଳା, ଏହା ତାର କଥା ଶୁଣି ଯାଉଛ। ଶ୍ରୀରାମ ଘରଣୀ ଜନକ ଦୁଲ୍ହଣୀ, ତାହାଙ୍କୁ ହରଣ କରୁଛ। ହେ ରାଜନ, ହୋଇଛ ତ୍ରିପୁରା ବିଜୟୀ। ଧନ୍ୟ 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 ତୁମ୍ଭ ବୀରପଣ, ସତ୍ୟ ରାମ ପାଦ ଯାଇ। ହେ ରାଜନ, ହୋଇଛ ତ୍ରିପୁରା ବିଜୟୀ।
ରାଣୀ ମନ୍ଦୋଦରୀ, ନ କହିଲ ହି ବାଣୀ, ଆନନ୍ଦ ମନରେ ମତେ ଦିଅ ଗୋ ବିଦାୟ।
ପ୍ରାଣନାଥ,
ଭଲ ପଟେ ବାଣୀ ଦିଅ ବିଜୟ ତିଲକ।
ସ୍ୱାମୀ,
ହସ୍ତେ ମୋର ଶୋଭା ପାଉ ବାହୁ ବନ୍ଧ ବାହୁ, ବକ୍ଷ ଦେଶେ ଶୋଭା ପାଉ ସୁବର୍ଣ୍ଣର ସାଞ୍ଜୁ, ହସ୍ତେ ମୋର ଶୋଭା ପାଉ ଚନ୍ଦ୍ରହାସ୍ୟ ଖଡ଼ଗ।
ନାଥ, ପ୍ରଭୁ,
ଆନନ୍ଦ ମନରେ ମତେ ଦିଅ ଗୋ ବିଦାୟ।
ଆପଣ ଦେଇପାରିବେ ନାହିଁ ସ୍ୱାମୀ। ହଁ, ଏ ସତୀର କଥା କୁହେ, ମନେ ରଖିଥିବ। ଧର୍ମ ଜୟ ପାପ କ୍ଷୟ ନିଶ୍ଚୟ ହୋଇବ। ନିଶ୍ଚୟ ଧର୍ମର ଜୟ ହେବ ସ୍ୱାମୀ, ଜୟ ହେବ। ପ୍ରାଣନାଥ, ଆଉ ବା କଣ କହି ମୁଁ ଆପଣଙ୍କୁ ବୁଝାଇବି?